ଶୁଭ ସକାଳ ପିଲାମାନେ। ଆମେ ଆଜି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟିକାର ଆମେ ପଢ଼ିବା ଶିକ୍ଷା ଦୀକ୍ଷା ଚାପ୍ଟର 3।
1, 2, 3, 4.
ଶୁଭ ସକାଳ ପିଲାମାନେ। ଆମେ ଆଜି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟିକାର ଆମେ ପଢ଼ିବା ଶିକ୍ଷା ଦୀକ୍ଷା ଚାପ୍ଟର 3। ଏଠାରେ ଲେଖକ ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଉଛନ୍ତି କବିଙ୍କ ପରିଚୟ ଆମେ ଫାଷ୍ଟ ଜାଣିବା। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି 1882ରୁ 1956 ମସିହା ଭିତରେ ତାଙ୍କର ମାନେ ସିଏ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ମାହାଙ୍ଗା ଅଞ୍ଚଳରେ ଥିବା କୋଠବଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଓଡ଼ିଆ ସାହିତ୍ୟରେ କ'ଣ ନା ସେ ଗଣକବି ଭାବରେ ପରିଚିତ। ତାଙ୍କ ଲେଖା ଗୁଡ଼ିକ କେତେ ଗୁଡ଼ିଏ ଅଛି, ଆମେ ତା ଭିତରୁ କିଛି ଜାଣିବା। ଯେମିତିକି ହେଲା ମେଘନାଦର ବଧ, ରଙ୍ଗସଭା, କୀର୍ତ୍ତିବୀର୍ଯ୍ୟର ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଆମେ ଏବେ କବିତା, ଏଇ କବିତାଟି ପଢ଼ିବା, ଶିକ୍ଷା ଦୀକ୍ଷା। ଏଇ କବିତାରେ କ'ଣ ନା ଆମକୁ ସବୁ ଶିକ୍ଷା ଦୀକ୍ଷା, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆମକୁ କାହା ନା କାହାଠାରୁ କିଛି ନା କିଛି ଶିକ୍ଷା କରିବାକୁ ପଡ଼ିଥାଏ। ସେମିତି ଏହି କବିତାରେ ଆମେ ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟ ନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣନା କରାଯାଇଛି। ଏ କବିତାରେ ଆମେ ଏସବୁ ଜିନିଷ ପାଇବା। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିରୁ କି କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି। କି କି ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି। ଯେମିତି ଶିକ୍ଷା ଦୀକ୍ଷା ବିଷୟରେ, ଶିକ୍ଷା ଦୀକ୍ଷା, ଦୀକ୍ଷା ମାନେ ହେଲା କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ ବା ଉପଦେଶ। ଶିକ୍ଷା ଆମେ ଶିଖିବା କଥା, ଆଉ ଦୀକ୍ଷା ହେଉଛି ଉପଦେଶ ବା କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ ନେବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଶିକ୍ଷା ଆମେ କ'ଣ କରିବା ନା ପିତୃଭକ୍ତିକୁ ଶିକ୍ଷା କରିବା ଆଉ ଉପଦେଶ ଦୀକ୍ଷା କର ଏହି ନୀତି, ଏଇ ମାନେ ଏଇ ପିତୃଭକ୍ତିକୁ ଆମେ ଉପଦେଶ ଭାବରେ ନେବା। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଆମେ ଭାଇ ଭାଇର ସ୍ନେହ ଆମେ କେମିତି ଜାଣିବା? କେବେ ଅହଙ୍କାରରେ ନିଜକୁ ଖୁବ୍ ମନ ଖୁବ୍ ମାନେ ବଡ଼ ଭାବିକି ମନରେ କେବେ ଗର୍ବ, ଆତ୍ମବଡ଼ିମା କେବେ ବି ଆଣିବା କଥା ନୁହେଁ। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ମାନେ ଆମେ ଜାଣିଛନ୍ତି ମାତା ସୀତା କେତେ ପବିତ୍ର ଥିଲେ। ଶିକ୍ଷା କର ଏହି କଥା ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସବୁବେଳେ ମହିଳାଗଣ ଏଇ ପତିବ୍ରତା କଥା ଆମେ କାହାଠୁ ଶିଖିବା ନା ସୀତାଙ୍କ ଠାରୁ ଶିଖିବା। ଶିକ୍ଷା, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ ପୁତ୍ର ବନେ ପ୍ରାଣ ଛାଡ଼େ। ପୁତ୍ରେ ପିତା ସ୍ନେହ କେଡ଼େ ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ର ବିୟୋଗରେ ଆମେ ଜାଣିଛନ୍ତି ଦଶରଥ ଯେତେବେଳେ ଶ୍ରୀରାମ କ'ଣ କଲେ ନା ବନକୁ ପଳେଇଲେ। ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତା ଯେତେବେଳେ ବନବାସକୁ ଗଲେ, ତ ଦଶରଥଙ୍କର ଅବସ୍ଥା କ'ଣ ହେଲା ନା ସେ ପିତୃ ବିୟୋଗରେ ଭାଙ୍ଗି ପଡ଼ି ପ୍ରାଣ ଛାଡ଼ି ଦେଇଥିଲେ। ପୁତ୍ରେ ପିତା ସ୍ନେହ କେଡ଼େ ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଦେବତା ହେଲେ ବି ସୁଦ୍ଧା କେବେ ବି ତାଙ୍କର ବାଧା ବିଘ୍ନ ହଟେ ନାହିଁ, ଯେତେ ସାବଧାନରେ ଗଲେ ବି ତାଙ୍କର ଗୋଡ଼ ଖସିଥାଏ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
ପୀଡ଼ନା ମନକୁ କେବେ କ'ଣ କରେ ନା ଦୁଃଖକୁ, ଦୁଃଖ ମୋହକୁ, ଲୋଭରୁ ଆମକୁ କ'ଣ କରିବା ନା ମନକୁ ନିବୃତ୍ତ ରଖିବା। ସବୁବେଳେ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ମନ ଆମେ ଯେତେବେଳେ ଦୃଢ଼ କରିବା, ତାପରେ ଯାଇକି ଆମକୁ ମାନେ ସବୁ କଷ୍ଟ ଦୁଃଖରୁ ତ୍ରାହି ମିଳିବ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼। ରାମ ବନବାସଙ୍କୁ ଦେଖିକି ଆମେ କ'ଣ କରିବା ନା ହାତ ଯୋଡ଼ିକି ଭଗବାନଙ୍କ ପାଦ ତଳେ ଧ୍ୟାନ ରଖିବା। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ମୂଢ଼ ବୈଷ୍ଣବ ମୂଢ଼ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ମୂଢ଼ ବୈଷ୍ଣବ ହେଲେ ବି କିଛି ହେବାକୁ କରିଛି ହେବାକୁ ଦାସ, ଭଗବାନଙ୍କର ଦାସ ହେବାକୁ ବୈଷ୍ଣବ ମନ କରିଛି, ଆଶା କରିଛି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ହନୁ କ'ଣ କଲା ନା ସୁବର୍ଣ୍ଣର ଲଙ୍କା ନଗରୀକୁ ଜିତି ପାରିଥିଲା। ଭଗବାନଙ୍କ ଆଶୀର୍ବାଦରୁ ସେଇଟା ସମ୍ଭବ ହେଇଥିଲା। ତ ଆମେ ଏଇ ବିଷୟରେ, ଏଇ ଯେଉଁ ଶିକ୍ଷା ଦୀକ୍ଷାରେ ଆମେ ସବୁ ନୀତି ନିୟମ, ଭକ୍ତି ବିଚାର ସବୁ ଜାଣିପାରିଲେ। ବୁଝିପାରିଲ?